ଶନିବାର ଦିନ ପିପିଲି ବ୍ଲକ ରାଜୀବ ସେବା କେନ୍ଦ୍ର ବୈଠକ ହଲରେ ପ୍ରଥମ ଥର ପାଇଁ ସାଂସଦ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଦ୍ୱାରା ପିପିଲି ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା ବୈଠକ ହୋଇଛି। ଏହି ବୈଠକରେ ପିପିଲି ବିଡିଓ, ପିପିଲି ଅତିରିକ୍ତ ତହସିଲଦାର, ଅତିରିକ୍ତ ବିଡିଓ, ସହକାରୀ ଯନ୍ତ୍ରୀ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଯୋଗଦେଇ ଥିବାବେଳେ ପିପିଲି ବ୍ଲକରେ ପିଏମ୍ କିଷାନ ଯୋଜନାରେ ବାଦ ରହିଥିବା, ପାନୀୟ ଜଳ ବିଭିନ୍ନ ପଞ୍ଚାୟତରେ ଲାଗି ରହିଥିବା ସମସ୍ୟା, ଭତ୍ତା ପ୍ରଦାନରେ ଅନିୟମିତତା ଏବଂ ମୃତ୍ୟୁବରଣ କରିଥିବା ହିତାଧିକାରୀଙ୍କ ନାମରେ ଟଙ୍କା ହଡପ, ରୂପଦେବପୁର ପଞ୍ଚାୟତ ବଉଳଚୌକା ଗ୍ରାମର ଜଣେ ବିଧବା ମହିଳାଙ୍କ 7 ମାସ ଧରି ଭତ୍ତା ନ କରିବା, ମିଶନ ଶକ୍ତି ଗୃହରେ ତାଲା ଥାଇ କମ୍ପ୍ୟୁଟର ଚୋରି ଏବଂ ଦୀର୍ଘ ବର୍ଷ ଧରି କର୍ମଚାରୀ ଏକ ସ୍ଥାନରେ ରହି ଅନିୟମିତତା କରି ଚଳିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏସବୁ ସମସ୍ୟା ଉପରେ ସାଂସଦ ଡକ୍ଟର ପାତ୍ର ଏବଂ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିଭଳି ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ କୃଷକମାନେ ବିଭିନ୍ନ ଯୋଜନାରୁ ବାଦ୍ ଥିବା ନେଇ ସାଂସଦ ଏବଂ ବିଧାୟକଙ୍କ ନିକଟରେ ସୁକାନ୍ତ ଭଟ୍ଟ ଦୁଃଖର ସହିତ ଉପସ୍ଥାପନ କରିଥିଲେ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।